କେତେ ଖୁସି ଲାଗୁଛି ଦେଖିଲେ। ଏଇଠି ଦେଖ ଡଗି, ତମର ଏଇଠି କ୍ୟାମେରା ଏଇଠି ଲାଗିଛି। ମାନେ ଆଜି ଥିଲା ଆମର ପ୍ରଶାନ୍ତ ଏକ୍ସପ୍ରେସ ଟ୍ରାଭେଲିଂ, ମାନେ ବହୁତ ସୁନ୍ଦର। ମାନେ ଏତେ ଡଗ୍ ଯିବା ଭିତରେ ବହୁତ। ସାର୍, ଏ ଡଗ୍ ନାଁ କ'ଣ ଆପଣ ଦେଇଛନ୍ତି?
ମିଶୋ।
ଆଜ୍ଞା, ବିଶୋ।
ମିଶୋ।
ବିଶୋ। କେତେ ପ୍ରାଇସ୍ ସାର୍?
ମୁଁ ଏଡପ୍ଟ କରିଥିଲି।
ଆଜ୍ଞା, ଏ କୋଉଠା, ଇଏ କୋଉଠୁ, ମାନେ ଇଏ ତ
ଇଏ ବାଙ୍ଗାଲୋରରେ ନେଇଥିଲି, ଜଣଙ୍କଠୁ ଆଡପ୍ଟ କରିଥିଲି।
ଆଜ୍ଞା।
ତାର ହେଇଥିଲା ପାଞ୍ଚଟା ଛୁଆ।
ମାନେ ବହୁତ ସୁନ୍ଦର, କିନ୍ତୁ ଇଏ ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ଓଡ଼ିଶାରେ ବି କାହାକୁ ଦେଖିନି।
ଓଡ଼ିଶାରେ ରହିପାରିବନି।
କାମୁଡ଼ି ତ କାମୁଡ଼ିବନି ତ?
ନା।
ଆଜ୍ଞା, ଓଡ଼ିଶାରେ?
ଓଡ଼ିଶାରେ ରହିପାରିବନି ନା, ଗରମ ବେଶୀ।
ଓହୋ।
ଏମାନେ ଥଣ୍ଡା ଜାଗାରେ ରୁହନ୍ତି।
ଥଣ୍ଡା କ୍ଲାଇମେଟ, ଯାହାକି ବାଙ୍ଗାଲୋରଟା ଆମର ଥଣ୍ଡା କ୍ଲାଇମେଟ, ନା ଗରମ ନା ଥଣ୍ଡା, ବହୁତ ସୁନ୍ଦର ଲାଗେ। କିନ୍ତୁ ବାଙ୍ଗାଲୋର କ୍ଲାଇମେଟ ମାନେ ଚଳି ଆସିଛି। ଯାହା ହଉ, ଯାହା ବି ସିଏ ମାନେ 24 ଏସି ଦରକାର, ଏସିରେ 24 ଟ୍ରାଭେଲିଂ କରିକି ଆଜି ବର୍ତ୍ତମାନ ଆସିଲା ବ୍ରହ୍ମପୁର, ବର୍ତ୍ତମାନ ବାଙ୍ଗାଲୋର ଟ୍ରାଭେଲିଂ। ଭାଇ ସାରେ ନା ଆମର ଇଷ୍ଟରେ ଓହ୍ଲେଇବେ, ବାଙ୍ଗାଲୋର ଇଷ୍ଟରେ। ଦେଖନ୍ତୁ ମାନେ କି ସୁନ୍ଦର ଡଗି। ମାନେ ଆପଣ ଦେଖିଥିବେ ଯୋଉ ଆପଣ ଯେବେ ଜର୍ଣ୍ଣି କରିଥିବେ ଦିଲ୍ଲୀ ଯୋଉ କି ଇଏ ଏରିଆ, ଯୋଉ ମେଣ୍ଢା ଦେଖିଥିବେ, ସେ ମେଣ୍ଢା ଯେମିତି ରୁମ, ସେଇ ଟାଇପର ଡଗି ଲାଗୁଛି। ଏ ବହୁତ ମାନେ ନିଆରା, ସବୁ ତ ମାନେ ଅଲଗା। ଦେଖିଲେ, ହ୍ୟାଲୋ, ହାଏ।
ତା ନାଁ ହେଲା ସୁବି।
ସୁବି।
ମିଶୋ।
ବିଶ୍ୱ ତା ନା, ଉସ୍କା ନାମ। ଓକେ, ମାନେ ଭାବୁଛି ଆମ ଘରକୁ ନେଇଯିବି। ମାନେ ଆମର ମେଣ୍ଢା ଅଛନ୍ତି, ମେଣ୍ଢା ଛୁଆ ସାଥିରେ ବୋଧେ ଛାଡ଼ିଦେଲେ ବୋଧେ ମେଣ୍ଢା ସହିତ ସମାନ ହେଇଯିବ ଲାଗୁଛି, କିନ୍ତୁ ସେମିତି ନୁହଁ। ୟାର ଦାମ ବହୁତ ରେଟ୍। ସାର୍, ଦାମ କେତେ ସାର୍?
ଆକ୍ଚୁଆଲ ଦାମ ଦେଖିଲେ ତ ଆର 25,000 ହବ। ବଟ୍ ଆକୁ ମୁଁ ଆଡପ୍ଟ କରିଥିଲି ତ ମତେ ଫ୍ରିରେ ମିଳିଥିଲା।
ମାନେ ଆକ୍ଚୁଆଲି ଦାମ ଅଛି 25,000। ଦେଖିଲେ ମାନେ ବହୁତ ସୁନ୍ଦର, ମାନେ ସବୁ ତ ମାନେ ଅଲଗା ପ୍ରକାର ଗୋଟେ ଜିନିଷ ଲାଗୁଛି। ମାନେ ଏଭଳିଆ ଜିନିଷ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଓକେ, ବହୁତ। ଇଏ ଆମ ଥିଲା ଫାର୍ଷ୍ଟ କ୍ଲାସ୍ ବଗିର ଆଉ ଯାତ୍ରା ଆଜି ଭୁବନେଶ୍ୱର ବାଙ୍ଗାଲୋର ପ୍ରଶାନ୍ତ ଏକ୍ସପ୍ରେସର। ସାର୍ ଆମର ଆଜ୍ଞା।
ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ଫଲୋ କରନ୍ତୁ। ବିଶ୍ୱ।
ଆଉ ସୁବିର ବର୍ତ୍ତମାନ ବିଶୁର ବର୍ତ୍ତମାନ ଆମର ଇନଷ୍ଟାଗ୍ରାମରେ ଆକାଉଣ୍ଟରେ ମାନେ ଅଛି, ତାର ଇଏ ଆଇଡି ଅଛି। ଆପଣ ବି ଫଲୋ ଚାହିଁଲେ ଦେଖିଲେ ଫଲୋ କରିବେ। କଣ ସାର୍ ନା?
ମିଶୋ ଦା କକର।
ବିଶ୍ୱଦା କୋକର। ଓକେ, ମୁଁ କାମୁଡ଼ି ନା ଲୋ ବା, ମୁଁ କାମୁଡ଼ି, ମୋ ସଂସାର ଅଛି।
ଗେଲ କରୁଛ। Come, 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 baby, come, come, baby, come.
Come, come. ବଢିଆ ଲାଗୁଛି, ବ୍ୟୁଟିଫୁଲ।
ହଁ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣ ଦର୍ଶକ ବନ୍ଧୁ ଯଦି ଭିଡ଼ିଓରେ ଆପଣ ନୂଆ ଥିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଦେଖେଇ ଆଣିବି। ଓକେ, ବାଏ ବାଏ, ରଖୁଛି। ଦେଖନ୍ତୁ, ଆଜି ବର୍ତ୍ତମାନ ଡଗି ସହିତ ଆଜି ବର୍ତ୍ତମାନ ହଉଛି ବିକି ରକିଙ୍କର ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲ, ତାଙ୍କର ବର୍ତ୍ତମାନ ଆଇଡି ଅଛି, ଆପଣ ଦେଖିପାରୁଥିବେ। ଭାଇ ବର୍ତ୍ତମାନ ବହୁତ ସୋସିଆଲ ମିଡିଆରେ ଭାଇ ବର୍ତ୍ତମାନ ସମସ୍ତେ ହସାନ୍ତି।
ବହୁତ ବଢିଆ ଡଗିଟା।
ଭାଇ, ଟିକେ କୁହ କଣ?
କିଛି ନାହିଁ, ବହୁତ ବଢିଆ ଡଗିଟା, ଫାର୍ଷ୍ଟ କ୍ଲାସ ଏସିରେ ଅଛି। ଆମେ ଦେଖିବାକୁ ଆସିଥିଲୁ ତାକୁ, ଭାଇ ଆମକୁ କହିଲେ କି ଏଇଠି ଗୋଟେ ଡଗି ଅଛି ବୋଲି, ଆସ ଦେଖିବାକୁ ଯିବା।
ଡଗିର ଲାଞ୍ଜ ନାହିଁ, ଏ ଡଗି ଲାଞ୍ଜ ନାହିଁ, ସବୁ ଡଗିର ଲାଞ୍ଜ ଅଛି।
ସେ ଗୋଟେ ବଢିଆ ବଢିଆ।
ଏ କାନ ଦେଖୁଛୁ କେଡ଼େ କେଡ଼େ? ଦେଖନ୍ତୁ ଭାଇ, କାନ ଦେଖନ୍ତୁ କେତେ ବଡ ହେଇଛି। ଓହୋ, ବଢିଆ ଲାଗୁଛି, ବ୍ୟୁଟିଫୁଲ। ଆମ ସାଙ୍ଗରେ ଆମେ ନେଇଯିବାକୁ ଚାହୁଁଛୁ। ମୁଁ ଘରକୁ ନେଇଗଲେ ଆମ ମ୍ୟାଡାମ ମତେ ଖୁସି ହେଇଯିବେ, ମୁଁ ଆଶା କରୁଛି। ଦେଖିବା, ନେକ୍ସଟ ଟାଇମରେ ଦେଖିବା, ଗୋଟେ ବ୍ୟବସ୍ଥା କରିବା, ପଇସା ପତ୍ର ହଉ ଆଉ ନା। ରେଡି ତ?
ରେଡି।
ତମେ ଟିକେ କଣ କୁହ।
କଣ କହିବି? ଏ ଭାଇଙ୍କୁ କିଛି ଦିଅ।
ମୁଁ କଣ କହିବି ଭାଇ?
କଣ ଭଲ ଲାଗୁଛି ଟିକେ କହିବ।
ନାଇଁ, ଭଲ ତ ଲାଗୁଛି ଦେଖିକିରି, ଆଉ ବହୁତ ଖୁସି ଲାଗୁଛି ଧରିବା ପାଇଁ। ଆଉ କଣ, ଆପଣ ତ ଦେଖିପାରୁଥିବେ କେତେ କ୍ୟୁଟ୍ ଦେଖାଯାଉଛି, ବହୁତ ସ୍ନେହୀ ପୁରା। ମାନେ ଯାହା ପାଖକୁ ପାଇ ତା ପାଖକୁ ବି ପଳଉଛି, ତାର କିଛି ନାହିଁ।
ଯାହା ବି ହଉ, ଦର୍ଶକ ଆପଣ ଜାଣୁଥିବେ, ମାନେ ଇଏ ହଉଛି ଏସିରେ ରହୁଛନ୍ତି, ମାନେ ଟିକେ କୁହ।
ବହୁତ ବଢିଆ ଡଗିଟା। ଆଉ ମୋର ସତରେ ଭାରି ଇଚ୍ଛା ଗୋଟେ ଏଇଭଳିଆ ନବାକୁ, କିନ୍ତୁ ଆମ ଘରେ କଣ, ଆମ ଘରେ କେହି ମାନେ ନା, ବ୍ରାହ୍ମଣ ଲୋକ ବୋଲି ନୁହେଁ।
ଦେଖନ୍ତୁ, ଡଗି ଏଇଠି ବସି, ଏଇଠି ଦେଖନ୍ତୁ, ମାନେ କି ସୁନ୍ଦର ଭାବରେ ଦେଖିଲେ, ତାର କେତେ ବଡ କାନ ଦେଖିଲେ, ତାର ଲାଞ୍ଜ ନାହିଁ। ମାନେ ଇଏ ଥିଲା ମାନେ ଅଲଗା ବ୍ରିଡର, ମାନେ ସବୁ ବ୍ରିଡଠୁ ଇଏ ପୁରା ନିଆରା, ଟିକେ ଅଲଗା ନା ନାଇଁ ଭାଇ? ଡଗି ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଦେଖିଲେ କେତେ କେତେ କାନ, କାନ କେତେ କେତେ ଦେଖିଲେ, ଦେଖି କାନ ଦେଖନ୍ତୁ, ଏଇ କାନର ମାନେ ମଜା, ଆଉ ତାର ଲାଞ୍ଜ ବି ନାହିଁ, ଆମେ ଦେଖିପାରୁଥିଲେ। ବହୁତ ସୁନ୍ଦର ଲାଗୁଛି। ଇଏ ମାନେ ସବୁବେଳେ ଏସିରେ ରୁହେ, ମାନେ ୟାର ହଉଛି ଏସିରେ, ଏସି ନ ରହିଲେ ସମ୍ଭାଳି ପାରିବନି। 24 ସେ ଏସିରେ ସେ ରହିବ। ଏବଂ ତା ଲାଞ୍ଜ ନାହିଁ ବର୍ତ୍ତମାନ। ଇଏ କଣ ଥଣ୍ଡା କ୍ଲାଇମେଟରେ ଡଗି ବର୍ତ୍ତମାନ ହୁଏ। ୟାର ଓନ୍ଲି ଟୋଟାଲ ବାଙ୍ଗାଲୋର ରୁହେ, କାହିଁକିନା ସେ ଓନ୍ଲି ତାଙ୍କର ବ୍ରହ୍ମପୁର ଆସିଲେ, କାହିଁକିନା ବ୍ରହ୍ମପୁର ସେ ଟୋଟାଲ ସବୁଦିନ ତ ରହିପାରନ୍ତିନି। କୁହ।
ଆଜ୍ଞା, ବାଙ୍ଗାଲୋରଟା ଆକ୍ଚୁଆଲି ହଉଛି ଆମର ୱେଦରଟା ପୁରା ନର୍ମାଲ, ମାନେ ବେଶୀ ଥଣ୍ଡା ନାହିଁ କି ବେଶୀ ଗରମ ନାହିଁ।
ଗରମ ନାହିଁ।
ତ ସମସ୍ତେ ରହିବା ପାଇଁ ପସନ୍ଦ କରନ୍ତି ଏ କ୍ଲାଇମେଟରେ। ତ ଏଇ ଡଗିଟା ବେଶୀ ଟିକେ ଥଣ୍ଡାକୁ ପ୍ରିଫର କରେ, ତ ସେଥିଲାଗି ଆମ ଓଡ଼ିଶାରେ ସେ ବେଶୀ ଆ ପ୍ରଜାତିର ଦେଖିବାକୁ ପାଇବେନି ଆପଣ କୋଉଠି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ଭଲ ଲାଗିଲା, ବହୁତ କ୍ୟୁଟ୍, ବହୁତ ବହୁତ ସ୍ନେହୀ ପୁରା। ଆଉ କଣ କହିବି, ମୁଁ ବି ଭାବୁଛି ଏଇଭଳିଆ ଗୋଟେ ନେବି ବୋଲି, ତ ଆପଣ ବି ଦେଖନ୍ତୁ।
ଯାହା ବହୁତ ସୁନ୍ଦର ଲାଗୁଛି, ମାନେ ବଢିଆ ଲାଗୁଛି। କିନ୍ତୁ ଏଇ ବାଙ୍ଗାଲୋର ମାନେ କ୍ଲାଇମେଟ ବହୁତ ଭାଇ, ବହୁତ ବହୁତ ବଢିଆ ନା?
ବହୁତ ବଢିଆ, କିନ୍ତୁ ଗୋଟେ ପ୍ରୋବ୍ଲେମ ଭାଇ, ଚୁଟି ଉପୁଡ଼ିବ।
ଓଡ଼ିଶା ଲୋକ ମାନେ ସବୁବେଳେ ଓଡ଼ିଶା ଲୋକ ସବୁ ଭାବନ୍ତି ସବୁବେଳେ ବାଙ୍ଗାଲୋର ରହିବା ପାଇଁ ନା?
ହଁ।
ଚୁଟି କିନ୍ତୁ
ଚୁଟି କମ୍ପଲସରି ଝଡ଼ିବା କଥା।
କ୍ଲାଇମେଟଟା ଭଲ।
କ୍ଲାଇମେଟଟା ତ ବଢିଆ।
ବାଙ୍ଗାଲୋର କ୍ଲାଇମେଟ ଭଲ।
ସବୁଠୁ ବାଙ୍ଗାଲୋର କ୍ଲାଇମେଟ।
କ୍ଲାଇମେଟଟା ବଢିଆ।
ଦେଖି ପ୍ରଥମ, ହଁ, କଣ ହେଲା କହିଲ?
ପ୍ରଶାନ୍ତି ଏକ୍ସପ୍ରେସରେ ଆଜି ଗୋଟେ ସୁନ୍ଦର କୁକୁରଟେ ଦେଖିଲୁ, ଟ୍ରାଭେଲିଂ କରୁଥିଲୁ। ତା ନାଁ ହେଲା ସୁବି। ସୁବି ଦେଖନ୍ତୁ, ବହୁତ ଭଲ ପ୍ରଜାତିର ଗୋଟେ କୁକୁର ଇଏ। ଆଉ ତାକୁ ତ ପରିବାରର ମେମ୍ବର କହିଲେ ଚଳେ।
ତାର ଲାଞ୍ଜ ନାହିଁ, ଦେଖନ୍ତୁ।
ତାର ଲାଞ୍ଜ ନାହିଁ ସୁବିର, ଛୋଟ ଛୁଆଙ୍କ ଭଳିଆ ସୁବି।
ଭାଲୁ ଯେମିତି ଦେଖିବାକୁ ମାନେ ସେ ପୁରା ଏକ୍ଜାକ୍ଟଲି ଭାଲୁ ତ।
ଭାଲୁ।
କଳା ବ୍ଲାକ୍, ଇଏ ପୁରା ଇଏ ରଙ୍ଗ ବଳି ତ ଦେଖନ୍ତୁ କେମିତି।
ଟିକେ ଏକରେ ବାଡଉନା, ଚିଡେଇ ଦଉନା।
ଯେମିତି କେମିତି ଆମ୍ପୁଡୁଛି ଦେଖନ୍ତୁ।
ସେ କହିବ ଖୋଲିବା ପାଇଁ।
ହାଏ, ହ୍ୟାଲୋ। ମାନେ ଭାବୁଛି ବୋଧେ କଳା ବୋଳି ଦେଲେ ଭାଲୁ ସହିତ ସମାନ ହେଇଯିବ ନା, ପୁରା ଭାଲୁ।
ମାଲିକ ମାଲିକ।
ସୁବି, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
କଣ କେଣା ହେଇଗଲୁ ରେ, କେଣା ହେଇଗଲୁ। କାବୁଲି ହେଇ ଆସୁନୁ ଟିକେ, ହେଇ ଆଇ ଟିକେ। ମାଙ୍କଡ଼ ଭଳିଆ ଦେଖ।
ନାଇଁ, ଭାଲୁ, ପୁରା ଭାଲୁ ଭଳିଆ ଲାଗୁଛି, ବଢିଆ ଲାଗୁଛି।
ସେଟା ବାଁ ହାତରେ ଧରନ୍ତୁ, ଗୋଳେଇ ଦିଅ, ଟାଣି ଟାଣିକେ ନିଅନ୍ତୁ ଟଲିଟାକୁ।
କି ସୁନ୍ଦର ଡଗି ଦେଖିଲେ ଦର୍ଶକ ବନ୍ଧୁ, ପୁରା ଲକ୍ଷ୍ୟ କର। ଚାଲିଛି ତ?
ଚାଲିଛି, ଚାଲିଛି।
ଷ୍ଟାର୍ଟ। ମାନେ ଆପଣ ଦେଖିନଥିବେ, ମାନେ ଫାର୍ଷ୍ଟ ଟାଇମ୍ ଆପଣ ମାନେ ଦେଖିଲାକୁ, ମାନେ ଏଇ ଜିନିଷ ହଉଛି ଫାର୍ଷ୍ଟ ଟାଇମ୍। କି ସୁନ୍ଦର ଲାଗୁଛି, ପୁରା ନିଆରା, ପୁରା ବ୍ୟୁଟିଫୁଲ, ଅତି ସୁନ୍ଦର। ମାନେ ଏଥର ଆମର ଭୁବନେଶ୍ୱରରୁ ବାଙ୍ଗାଲୋର ଭିତରେ
ବ୍ରହ୍ମପୁର।
ନାଇଁ, ଗାଡ଼ି ଟ୍ରେନ୍ ନା ବାଙ୍ଗାଲୋର ତ। ଆଉ ସାର୍, ଆପଣ ଏପଟେ ବସୁନାହାନ୍ତି। ଧୀରେ ଧୀରେ କିଛି ଅଧାରୁ ବନ୍ଦ ହେଲା। ହଉ, ଆଉ ଟିକେ କାଟିଦିଅ। ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ବୋଧେ ଦେଖିଥିବେ ଆପଣ। ଇଏ ଥିଲା ଆମର ବ୍ରହ୍ମପୁର ବର୍ତ୍ତମାନ ବାଙ୍ଗାଲୋର ଭିତରେ ଜର୍ଣ୍ଣି ଥିଲା, ପ୍ରଶାନ୍ତି ଏକ୍ସପ୍ରେସ୍ ଟ୍ରାଭେଲିଂ। ଇଏ ମାନେ ୟାକୁ ଆମେ ଡଗିକି ଫାର୍ଷ୍ଟ ଟାଇମ୍ ଦେଖୁଛେ। ଦେଖନ୍ତୁ, ଏଭଳିଆ ମୁଁ କେବେ ମାନେ ସବୁବେଳେ ଯାଆନ୍ତି, ଯାତ୍ରା କରନ୍ତି, କେବେ ଦେଖିନଥିଲି। ଆଜି ହେଉଛି ଫାର୍ଷ୍ଟ ଟାଇମ୍। ଦେଖନ୍ତୁ ୱେଲ୍ ମା, ଦେଖନ୍ତୁ କେତେ କ୍ଲୋଜ୍, କେତେ କ୍ଲୋଜ୍ ଦେଖିଲେ, କେତେ କ୍ଲୋଜ୍ ଦେଖିଲେ। ଓକେ, ମାନେ ପୁରା ମାନେ ଭାବୁଛି ବୋଧେ ଘରକୁ ନେଇଯିବ, ଭାରି ଇଚ୍ଛା ଲାଗୁଛି, କିନ୍ତୁ କ'ଣ କରିବା, ଆମ ପାଖରେ ଅର୍ଥ ଆଉ ନାହିଁ, ତେଣୁକରି ଭାରି କଷ୍ଟ ଲାଗେ ମାନେ।
ଭାଇଙ୍କ ଟିକେ ପକାନ୍ତୁ, ସିଏ ପକେଇଲେ ତୋର ଫେମସ ହବ।
ଦହି ଭାତ ଦଉଛି।
ମୁଁ ପକିଆ ହେଇଛି ଗୋଟେ କଥା ବେଳେ ତୁମେ ତ ଅଧାରୁ ଘଣ୍ଟେ ଗଲେ, ମୁଁ କ'ଣ କରିବି?
ହ୍ୟାଲୋ, ସେଟା ଗୋଟେ ଗଣ୍ଠି ମାରି ଦିଅନ୍ତୁ। ହଁ, ସେମ୍ ଚାଲନ୍ତୁ।
ସୁବିକି ସେ ସାର୍ ନେଇକି ଯାଉଛନ୍ତି, ଦେଖିଲେ ସୁବି ପୁରା ବଢ଼ିଆ ବାଗରେ ଯାଉଛି, ଦେଖନ୍ତୁ ପୁରା ଆଗରେ।